ପଇସା ନଥିବାରୁ ଭାରି ବଢ଼ିଆ କ'ଣ ହେଲା, ବିଶେଷ ପଇସା ନଥିବାରୁ, ଆଜ୍ଞା, ପଇସା ନଥିବାରୁ ମ୍ୟୁଜିକ୍ ବି ମୁଁ କଲି, ଗାଇଲି ବି, ଆଉ ଲିରିକ୍ସ ବି ଲେଖିଲି। ଯୋଉ କହନ୍ତି ଅଭାବ ଉଦ୍ଭାବନର ମା, ଗୋଟେ ପିଲାବେଳେ ଶୁଣିଥିଲି, ମାଷ୍ଟର କହୁଥିଲେ, ସେ ଅଭାବ ଥିବାରୁ ଉଦ୍ଭାବନ ସବୁ ହେଲା, ଆବିଷ୍କାର ହେଲା। ତ ଗୀତ ଫୀତ ଗାଇଲି। କାଲି କହୁଥିଲି, ସେ ଯେଉଁ ଦୂର ତାଳ ବଣେ ଯେଉଁ ଗୀତ ଅଛି, ତାକୁ ଜଣେ ଗାଇଥିଲେ ବମ୍ବେରେ। ସେ ତାକୁ ବିଭିନ୍ନ ପ୍ରକାର, ମାନେ ଅଲଗା ପ୍ରକାର ଗାଇଲେ। କହିଲେ ଆଗେ ତଳ ଗୁଡ଼ା ଗାଇଦେବି, ପରେ ଉପର ଗୁଡ଼ା ଗାଇବି, ଏମିତି କରି ସେ ଗାଇଲେ। ତ ତାକୁ ବି ମୁଁ ଆସିକି ଏଠି ରିଡଅପ୍ କରିଥିଲି। ସିଏ ଗାଇଲେ, ଅଦୂର ତାଳ ବଣେ ବାୟା ବଧୂର ବସା, ବାୟା ବଧୂର। ମୁଁ କହିଲି, ସାର୍, ଆଉ ଥରେ। କହିଲେ, ନା, ସିକ୍ସର ଉତ୍ତପା, ମୁଁ ସିକ୍ସର। ସେ କହିଥିଲେ ସତ କଥା, ନା ନେଲେ କଷ୍ଟ ହେବ କାହାକୁ। ତାପରେ ମୁଁ ପୁଣି ଆସିକିରି ଯେଉଁ ଭୁବନେଶ୍ୱରରେ ଆମର ଭଏସ୍ ମାଷ୍ଟରରେ ଯାଇକିରି ପୁଣି ଥରେ ଗାଇଥିଲି, ଦୂର ତାଳ ବଣେ ବାୟା ବଧୂର ବସା, ବାୟା ବଧୂର ବସା, ପ୍ରେମ ନଗରରେ, ପ୍ରେମ ନଗରରେ କେତେ ହସ ଲୁହ ରାଗ ରୁଷା, ପ୍ରେମ ବାୟା ବଧୂର ବସା। ଆଉ ଗୋଟେ କଥା ହେଉଛି, ଯେଉଁ ମୁଁ ଗୋଟେ ଅଣଓଡ଼ିଆ ଝିଅ ସହିତ ମୋର ବାହା ହେଇଛି ମୁଁ, ତ ତାଙ୍କ ଘରେ ତାଙ୍କ ପେରେଣ୍ଟସ୍ ଡକ୍ଟର୍ସ, ପଞ୍ଜାବୀ ଫ୍ୟାମିଲି। ଯେତେବେଳେ ଆମେ ଗୀତ ନୂଆ ନୂଆ ରେକର୍ଡ଼ କଲୁ, ନୂଆ ନୂଆ ପ୍ରଥମ ଥର ହେଇଛି, ତାଙ୍କ ଘରେ ମୁଁ ଶୁଣେଇଲି। ମୋ ଫାଦର ଇନ୍ ଲ ଆକ୍ଚୁଆଲି ସ୍ମୃତି ଶୁଣି କାନ୍ଦି ପକେଇଲେ। ମୁଁ କହିଲି, କାନ୍ଦୁଛନ୍ତି ତ କିଛି ବୁଝିପାରୁନଥିବେ, ଏ କ'ଣ ମାନେ ରାଗି କାନ୍ଦିଲେ କି କ'ଣ? ମୁଁ ପଚାରିଲି କି आप क्यों रो रहे हैं, इतना खराब हुआ? तो उन्होंने मुझे एक ऐसे करके मारा, बोला, कैसी बातें करते हो? ତ ମୋତେ ଟିକେ ଟିକେ ଲାଗିଲା ବୋଧେ ଗୀତ କ'ଣ। ତାପରେ ମୋ ପୁଅଟା ବିଶେଷ ଜାଣିନି କିଛି, ଛୋଟିଆ ପିଲା ସେ, 9 ବର୍ଷ। ସିଏ ଆଜିକାଲି ଗାଡ଼ିରେ ବସିବା ମାତ୍ରେ ସ୍ମୃତି ଗୀତ ଚଲେଇ ଦେଉଛି। ତ ମୁଁ ଭାବିଲି ଯେ କିଛି ଗୋଟେ ଜଗନ୍ନାଥ ମହାପ୍ରଭୁ ଗୋଟେ କ'ଣ ଗୋଟେ ଖେଳ ଲୀଳା ଆଜ୍ଞା। ସ୍ମୃତି ଅଙ୍କା ବଙ୍କା ନଈ, ଓ ସ୍ମୃତି ଅଙ୍କା ବଙ୍କା ନଈ, କେବେ ଖରା କେବେ ପୁଣି ଛାଇ, ସ୍ମୃତି ଅଙ୍କା ବଙ୍କା ନଈ, କେବେ ଖରା କେବେ ଛାଇ, ସ୍ମୃତି ଅଙ୍କା ବଙ୍କା ନଈ, କେବେ ଖରା କେବେ ଛାଇ। ବହୁତ କୃପା ଜଗନ୍ନାଥ ମହାପ୍ରଭୁଙ୍କର। ମୁଁ ଗୋଟେ ଗାଁର ପୁଅ, ଓଡ଼ିଶା ଚାନ୍ଦବାଲି। ମୋ ବାପା ଅଭାବଗ୍ରସ୍ତ ହେଇକରି କାଳୀ ମନ୍ଦିରରେ ପୂଜା କରିକି ମୋତେ ପଢ଼ଉଥିଲେ। 150 ଟଙ୍କା ମିଳୁଥିଲା ମୋତେ, 250 ଟଙ୍କା ଦରକାର ଥିଲା ରେଭେନ୍ସା କଲେଜରେ ପଢ଼ିଲା ବେଳେ। ମୋର ଯେ ସଙ୍ଗୀତ ଗୁରୁ ଆଜି ଦୁନିଆରେ ନାହାନ୍ତି, ସ୍ୱର୍ଗତ ଭାସ୍କର ଚନ୍ଦ୍ର ଦାସ, ମୋତେ ବିନା ପଇସା ନେଇକି ଗୀତ ଶିଖେଇଥିଲେ। ରେଭେନ୍ସା କଲେଜରେ ଡ୍ରାମାଟିକ୍ ସେକ୍ରେଟାରୀ ହେଲି, ବେଷ୍ଟ ଆକ୍ଟର ହେଲି, ଗୀତ ଗାଇଲି, ଇଏ କଲି, ସେ କଲି, ସବୁ ଚାଲିଥିଲା। ତାପରେ କେମିତି କ'ଣ ଚାଲି ଚାଲି ମୁଁ ପୁଣି BA ପରୀକ୍ଷା ପରେ, I am ସରି, ମୁଁ ଆପଣଙ୍କ ଟାଇମ୍ ନେଉଛି, ମନ ହେଉଛି କହିବା ପାଇଁ, କାରଣ ନିଜ ଲୋକମାନେ ବସିଛନ୍ତି ତ, ବମ୍ବେ ଦିଲ୍ଲୀରେ କିଏ ଶୁଣିବ ନ ଶୁଣିବ। ସୋ ମୁଁ BA ପରୀକ୍ଷା ପରେ ଯେତେବେଳେ ଘରକୁ ଗଲି, ପଢ଼ି ଦେଉଥିଲି 2-4 ଦିନ ପଢ଼ିକିରି 60% ରଖିବା ଓକେ ଥିଲା। ଲାଗୁଥିଲା 60% ହେଇଗଲା, ତ ତାଠୁ ଅଧିକା କ'ଣ ଦରକାର। ପଲିଟିକାଲ ସାଇନ୍ସ ପଢ଼ୁଥିଲି। ବାପା ମୋତେ ପଚାରିଲେ, ପରୀକ୍ଷା କେମିତି? ମୁଁ କହିଲି, ହେଇଛି। କହିଲେ, କ'ଣ? ମୁଁ କହିଲି, ତମର ତ 60% ଦରକାର, ତମେ ଖୁସି ରହ, ତା ଆଗକୁ ପଚାରିକି ଲାଭ କ'ଣ? ସେ ମୋର ପ୍ରଥମ ଗୁରୁ ଆକ୍ଚୁଆଲି। ଗୀତ ସେ ପ୍ରଥମେ ମୋତେ ଶିଖେଇଥିଲେ। ତାପରେ କହିଲେ, ନା, ତୁ ଗୁରୁଙ୍କ ପାଖକୁ ଯାଇ ଶିଖ। କହିଲେ, ୟା ପରେ କ'ଣ କରିବୁ? ମୁଁ କହିଲି, ସିନେମା। ସେ ଆଉ 2-4 ଦିନ ମୋ ସାଙ୍ଗରେ କଥାବାର୍ତ୍ତା ହେଲେ।
କହିଲି, କ'ଣ ହେଲା, ତମେ କାହିଁକି ଏମିତି ବୁଲୁଛ? ମୁଁ ଆଉ କୁଆଡ଼େ ଯିବି? ବିଏ ଦେଇକିରି ଆସିଛି, ମୁଁ ତ କୁଆଡ଼େ ଯାଇପାରିବିନି। ତମ ଘରେ ଅଛି, ମୋ ସାଙ୍ଗେ ଟିକେ କଥାବାର୍ତ୍ତା ହେବା ଦରକାର। କହିଲେ, ସିନେମା କରିବୁ, ତୁ କ'ଣ ଦେଖୁଛୁ ଘର କଥା, ଚାଳ ଫାଳ ଭାଙ୍ଗିଲାଣି, ତୁ ସିନେମା କଥା। ସୋ କ'ଣ ଗୋଟେ ଚାଲିଲା, ସ୍ମୃତି ଅଙ୍କା ବଙ୍କା ନଈ, ମାନେ ଯେମିତି ହେଇକିରି NSD। ତାପରେ ମୁଁ ଗୋଟେ ନାଟକ କଲି, ତାଜମହଲ କା ଟେଣ୍ଡର, ଯେଉଁଟାକି 26 ବର୍ଷ ହେଲା ଚାଲିଛି। କୃପା ସବୁ ଜଗନ୍ନାଥ ମହାପ୍ରଭୁଙ୍କର। So suddenly I got little famous in Delhi. So ଗୀତ ଫୀତ ଶିଖିଥିଲି, ମ୍ୟୁଜିକ୍ ବି କଲି, ସବୁ କିଛି କଲି। ଗୋଟେ ଭଲ ପ୍ୟାକେଜ୍ ମିଳିବାର ହେଲା, music director, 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 music director, ଏମିତି ଚାଲିଲା। ପଇସା ପତ୍ର ଥିଲା, ମୁଁ ଆସିକି ଧଉଳି ଏକ୍ସପ୍ରେସ୍ କଲି। ପଇସା ଗୁଡ଼ାକ ମହାନଦୀରେ ରଖିଦେଇ ପଳେଇଲି। ତ ମୋ ବାପା ଆସିଲେ ଦେଖିବା ପାଇଁକା। ଆସିକି କହିଲେ ଯେ ତୁ ମୋତେ କହିଥିଲୁ ସିନେମା କରିବୁ, ତୁ ତ ସିନେମା କରିଦେଲୁ। ମୁଁ କହିଲି, ହଁ, କରିଦେଲି, ତମକୁ ତମେ ତ ଦେଖିଲ। ତେଣୁ ନଟସେଲରେ ଏଇଆ ଯେ ଜୀବନଟା କେବେ ମାନେ କିଏ ଜାଣିନାହାନ୍ତି କି କ'ଣ ହେବ। ଆଉ ଫର୍ଚୁନେଟଲି ଆର୍ଟିଷ୍ଟ ଆଉ ଏଇ ଫିଲ୍ଡର ଲୋକମାନେ, we have no retirement, no promotion, no demotion, no gratuity, no pension, only ଯାତ୍ରା। ତେଣୁ ଯାତ୍ରାଟା କେବେ ସିଧା ଚାଲେନି, ଅଙ୍କା ବଙ୍କା ନଈ। ତ ସେ ଅଙ୍କା ବଙ୍କା ନଈ କୂଳେ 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 ଚାଲୁ ଚାଲୁ ଆଜି ଏଇଠି। ତ ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ ଆପଣ ସମସ୍ତଙ୍କୁ। Thank you so much. ଆଶୀର୍ବାଦ କରନ୍ତୁ ଯେମିତି ଆଉ ଟିକେ ଭଲ ଭଲ କାମ ମୁଁ କରିବି। ଜୟ ଜଗନ୍ନାଥ। ସମରେଶ ମୋ ସାଙ୍ଗରେ ଅଛନ୍ତି, the hero of the film. ସେ ମୋର ଛୋଟ ଭାଇ, NSD pass out, so he played Dhauli. So କିଛି କଥା।
କିଛି ନାହିଁ, ଧନ୍ୟବାଦ।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।